ହାଏ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଇଏ କି ମାଛ ଆପଣମାନେ କହିବେ। ଏଇଟା ହେଉଛି କାବୁଲା ମାଛ। ଦେଖନ୍ତୁ, ଏଇଟା ହେଲା କାବୁଲା ମାଛ, ଲୁଣି ମାଛ। ଏଇଟା କାବୁଲା ମାଛ। ଆକୁ ମ୍ୟାରିନେଟ୍ କରି ରଖିବା। ଦେଖନ୍ତୁ, ଆକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଟମାଟୋ, ଆଳୁ, ସଜନା ଛୁଇଁ ପକେଇକି ସୋରିଷ ମସଲା ଦେଇକି ତରକାରୀଟା କରିବା। ଆଉ କେମିତି ଲାଗିବ ପୁଣି ଦେଖେଇବା। ଚାଲୁ ଏବେ ପ୍ରୋସେସିଂରେ। ଆଳୁ କାଟିବୁ, ଛୁଇଁ କାଟିବୁ, ବେସର ବାଟିବୁ, ତାପରେ ମାଛ ଭାଜି ତରକାରୀ କରିବୁ। ତରକାରୀଟା ହେବ କଲାବେଳକୁ ଦେଖେଇବି ଆପଣମାନଙ୍କୁ। Bye bye. ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆଳୁ ଛୁଇଁ ଟିକେ ଫୁଟଣ ପକେଇକି ଭାଜି ଦେଇଛି। ଏଇଟା ଭାଜି ହେଇଗଲା। ଏବେ ଆମେ ସୋରିଷ ମସଲା, ସୋରିଷ, ଜିରା, ଲଙ୍କା, ଅଦା, ପିଆଜ, ରସୁଣ ବାଟିକିରି ଦେଇଦେବା। ଏଇଟା ତ ଆଜ୍ଞା ସୋରିଷ ମସଲା ନା, ବେଶୀ ସମୟ କଷିବାନି ଆମେ। ତେଣୁ ଗରମ ପାଣି ବସେଇଥିଲି, ଗରମ ପାଣି ଦେଇଦେବା। ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଟମାଟୋକୁ ପକେଇଦେବା। ଏବେ ନୁହଁ, ତରକାରୀ ଫୁଟିଲେ ଟମାଟୋ ପକେଇଦେବା। ତରକାରୀ ଏବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ରେଡି ହେଇଗଲା। ମାଛ ଭାଜିଛି, ତରକାରୀଟା ନେଇ ସେପଟେ ଅଜାଡ଼ି ଦେବା। ଅଜାଡ଼ି ଦେଲା ପରେ ହେଇଗଲା ଆଳୁ, ଟମାଟୋ, ସଜନା ଛୁଇଁ, କାବଲା ମାଛ ଝୋଳ। କାବଲା ମାଛ ବେସର ବି କହିପାରିବେ। ଆଳୁ ଛୁଇଁ କାବଲା ମାଛ ବେସର। ରଖିଲି, ବାଏ ବାଏ। ଭଲ ଲାଗିଲେ କହିବେ, କମେଣ୍ଟ କରିବେ। ବାଏ ବାଏ, ରହିଲି। ଦେଖନ୍ତୁ, ମାଛ ଭଜା ରେଡି। ସବୁ ମାଛ ଏମିତି ମାନେ ବ୍ରାଉନ୍ କଲର୍ କରି ଟିକେ ଖଇରିଆ କରି ଭାଜିଦେବା। ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ ଆମେ ଯୋଉ ଛୁଇଁ, ଆଳୁ, ଟମାଟୋ ତରକାରୀ କରିଥିଲେ, ଆ ଦେହରେ ଅଜାଡ଼ି ଦେବା। ହେଇଗଲା ଛୁଇଁ, ଆଳୁ, ବେସର, ଟମାଟୋ, କାବଲା ମାଛ ଝୋଳ। କିଏ ଖାଇବେ, କରିକିରି ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଏତିକି ରଖିଛି, ପଖାଳରେ ଖାଇବି। ପଖାଳ, ମାଛ ଭଜା, ରସୁଣ, କଞ୍ଚା ଲଙ୍କା। ଖାଆନ୍ତୁ, ମଜା ନିଅନ୍ତୁ। ବାଏ ବାଏ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଜଣାନ୍ତୁ। ବାଏ ବାଏ ସାଙ୍ଗମାନେ।